ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି ବାପ ପୁଅଙ୍କ ପାଖରୁ। ତ ଚାଲିଲେ ଏବେ ହଜବେଣ୍ଡ ଅଫିସ୍। ତ ରିସୁ ସେଇ ଟାଇମ୍ରେ ତାଙ୍କର ସବୁବେଳେ ତାର ଏମିତିଆ ତାଙ୍କ ବ୍ୟାଗ୍ ଧରିକି ଟିକେ ଏପଟ ସେପଟ ଏପଟ ସେପଟ ହୁଏ, ଆଉ ତାଙ୍କୁ ବାଏ କହେ, ଆଉ ଟିକେ ତାଙ୍କର ଟିକେ ଖେଳ, ତାଙ୍କ ଢିସୁମ୍ ଢିସୁମ୍ କରିକି ଟିକେ ଆସେ ହେରି। ତ ଏବେ ସେ ଚାଲିଲେ ଅଫିସ୍। ତ ରିସୁ ଏବେ ଟିକେ କାନ୍ଦା କାନ୍ଦି ଷ୍ଟାର୍ଟ କରିବ। ତ ଚାଲନ୍ତୁ, ବାକି ଦିନଟା କେମିତି ଅଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଇ କି କହୁଛି, ଧରିକି ଆସିବ। ତ ଏବେ ଚାଲିଲେ ସେ ଅଫିସ୍ ତାଙ୍କର, ଆଉ ରିସୁ ତାଙ୍କର ବାଏ ବାଏ କହୁଛି, ଆଉ ସବୁ କାନ୍ଦା କାନ୍ଦି ଷ୍ଟାର୍ଟ ହେଇଗଲା। ସେ ଗଲା ମାନେ କାନ୍ଦା କାନ୍ଦି ଷ୍ଟାର୍ଟ ହେଇଯିବ। ଆଉ ସବୁ ଲିଷ୍ଟ ଦେଇଦେବ, ମୋ ପାଇଁ ଚକି ଆଣିବ, ଆଇସ୍କ୍ରିମ୍ ଆଣିବ, ଏ ସବୁ ଲିଷ୍ଟ ଦେଇଦିଏ। ଆଉ ଗଲାବେଳକୁ ବହୁତ କାନ୍ଦେ ଟିକେ। ତ ଏପଟେ ମୋର ପୂଜା ପୂଜି ସବୁ ଶେଷ ହେଇଗଲାଣି। ସେ ଯିବା ପୂର୍ବରୁ ମୋର ସବୁ ଗାଧୁଆ ପୂଜା। ବୋଉ କେତେ ଲୁହ, ବହୁତ ସମୟ କହୁଛି ରିସୁ ଗଗିଟା। ଆସିଗଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଥିଲା ଗୋଟେ ଡାଲମା, ଆଉ ହେଲା ଏଇଟା ହେଉଛି ପିଆଜ ଚକୁଳି, ଯେଉଁଟା ବାସ୍ନାଟା କି ବହୁତ ବଢ଼ିଆ, ଚାଟା ବି ବହୁତ ଭଲ ଲାଗେ। ରିସୁଟା ଦୁଷ୍ଟାମି କରୁଛି, ରହୁନି। ତ ଚାଲନ୍ତୁ, ରିସୁ ପାଇଁ ସେପଟେ ମୁଁ ବସେଇ ଦେଇଛି, କ'ଣ କହିଲେ ଆମର ସନ୍ତୁଳା। ତ ଚାଲି ଖାଇବା ପାଇଁ। ରିସୁ ବି ବସି ପାରିଲାନି। ସେ ଯେତିକି ମାନେ ଖାଇବା ମାନେ ଆସିଲା ମାନେ ସେ ଦୌଡ଼ିକି ଆସି ଜାଣିଦେଲାଣି। ଭାଇ, ଚାଲନ୍ତୁ ଟେଷ୍ଟ କରିସାରିବା। ତ ସାଙ୍ଗମାନେ, ଆସିଗଲା ଆମ ନଦୀରୁ ମାଛ। ଇଏ କାହାକୁ ଏଠି ଗୋଟେ କହିଦେଇଥିଲେ ଆଣିବା ପାଇଁ। ସକାଳୁ ସକାଳୁ ସେ ମାଛ ଦେଇକି ପଳେଇଛନ୍ତି। ତ ମାଛ ଦେଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ଜୀବନରେ ଆଜି ମାଛ ଓଳଉଛି ବହୁତ କଷ୍ଟରେ। ସେଠି ବହୁତ ଦୁଷ୍ଟାମି କରୁଛି। ତ ଭାଗ୍ୟକୁ ପାଉଁଶ ଟିକେ ମିଳିଗଲା, ଗୋଟେ ପନିକିଟେ ମିଳିଗଲା, ତ ସେଥିପାଇଁ ମୋ ପାଇଁ କାଫି। ତ ଚାଲନ୍ତୁ, ଏଠି ଆମର ହେଉଛି ପୂଜା। ତ ସେଠି ମୁଁ ପଇସା ଦେଇଥିଲି, ତ ସେଇ ରସିଦଟା ମୋତେ ଦେଇଦେଲେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଠି ମାନେ କ'ଣ କହିଲେ, ଏଇସବୁ କଲୋନୀରେ ସବୁ ରହୁଛନ୍ତି ଏଠି ସମସ୍ତେ ସ୍ତ୍ରୀ ଲୋକ ମିଶିକି ଏଇ ଯେଉଁ ଆମ ଦଶହରା ପୂଜା ହେଉଛି ନା, ନବରାତ୍ରି ଦିନ ଶାରଦୀୟ ଦେବୀଙ୍କର ପୂଜା ହେଉଛି। ମାନେ ଏଇଠି ଫ୍ରଣ୍ଟଟା ଏଇ ଦେଖାଯାଉଛି ନା ସେ ହ୍ୱାଇଟ୍ଟା, ତ ଏଇଠିକିନା ହିଁ ବସା ହୁଏ। ଏଠି ସମସ୍ତେ ସ୍ତ୍ରୀ ଲୋକମାନେ ମିଶିକି ଗୋଟେ କରନ୍ତି। ଆଉ ବାକି ତ ସେପଟେ ଦଶହରା ହୁଏ, ସେଠି ଫଙ୍କସନ୍ ବଗେରା, ନବରାତ୍ରିର ଯେଉଁ ଡ୍ୟାନ୍ସଟା ହୁଏ, ଏଇଟା ଆମ ଶ୍ୱଶୁରଙ୍କ ନାଁ ଗୋଟେ ମୁଁ କହିପାରିବିନି, ସେଇ ଡ୍ୟାନ୍ସଟା ଆଉ କ'ଣ ଗର୍ବ ନା କ'ଣ ଏଇଟା ମୁଁ ତ ଜାଣିନି ସେ ବିଷୟରେ କିଛି। ତ ସେଇ ଡ୍ୟାନ୍ସ ଯେଉଁ କରନ୍ତି ନବରାତ୍ରିରେ, ସେଇଟା ତ ସେଠି ହୁଏ ଫଙ୍କସନ୍। ସେଠି ସବୁ କ'ଣ କହିଲେ ଫଙ୍କସନ୍ ହୁଏ, ତାପରେ ସମସ୍ତେ ସେଠି ସବୁ ପାର୍ଟିସିପେଟ୍ କରନ୍ତି, ତାପରେ ଡ୍ୟାନ୍ସ କରିକି ପ୍ରାଇଜ୍ ବି ପାଆନ୍ତି। ନାଟକ ବି ହୁଏ, ବଙ୍ଗାଳୀ ନାଟକ, ମରାଠୀ ନାଟକ ସବୁ ହୁଏ। ବାସ୍ ଏଇଠିକିନା ମୋର ଫ୍ରଣ୍ଟ ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି ନା, ଏଇଠି ବସା ହୁଏ। ତ ମୁଁ ତ ବର୍ଷ ନୂଆ, ମୁଁ ଜାଣିନି କିଛି। ବାସ୍ ସମସ୍ତେ ପଇସା ଆଦାୟ କରିଥିଲେ, ତ ମୁଁ 500 ଟଙ୍କା ଦେଇଥିଲି। ତ ଏମିତି ସବୁ ଆଉ ପୂଜା ହେବ, ଆଉ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। बहुत छोटा छोटा प्याज है, कितना का है वो? प्याज कितना का है? प्याज?
40 का 1 किलो।
1 किलो?
आधा किलो ले लो।
नहीं।
1 किलो चाहिए क्या?
चलो, आधा किलो लेंगे।
आधा किलो छोटा ही लोगे?
हाँ, छोटा छोटा। अच्छा, पहले इस मुझे देखा।
निकाल के लो ना। अच्छा, छोटा वाला, एकदम छोटा वाला।
नहीं है ना?
देखो, इधर 10 का एक दे रहे।
पत्ता गोभी।
20 का एक ले लियो। देखो, 10 का और एक ले लूंगी।
ये उधर से आएंगे तो अच्छा अच्छा मिलता है।
कितना करके करेला?
आप नहीं लो। बैगन नहीं लो।
ये वाला अच्छा वाला मिलता है वो बड़ा। 1 किलो का।
पापड़ी दे बाबा, बाबा बीच पापड़ी दे।
चटनी देना हमारे, चटनी देना। चटनी देखो।
ତ ଏବେ ମୁଁ ସବୁ ଧରିକି ପଳେଇ ଆସିଲି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କି ହାଲତ ବାପରେ! ଆଉ ଏବେ ସବୁ ପରିବା ନେଇ ଆସିଲି। ବାସ୍, ସବୁ ଥୁଆ ଥୁଇ, ମାନେ ଫାଷ୍ଟ ରିସୁ ପାଇଁ ଖାଇବାଟା ବନେଇଦେବି, ରୁଟିଟା ବନେଇ ଦେଇକି ଏବେ ଟିକେ ଥଣ୍ଡା ପାଣି ପିଇକି ଟିକେ ମୁହଁରେ ଧୋଇ ଦେଇଛି ଟିକେ। ଏତେ ମାନେ ବିରକ୍ତ ଲାଗୁଥିଲା ନା।
ଆସିଲି ବ୍ରେଡ଼୍ ଚପ୍, ତା ସାଙ୍ଗରେ ଟିକେ ଚଟଣି। ଦେଖନ୍ତୁ କେମିତି ପୁରା ମିକ୍ସିଂ ହେଇଯାଇଛି, ମିକ୍ସ ହେଇଯାଇଛି ପୁରା। ତ ଚାଲନ୍ତୁ ଟିକେ ଖାଇଦେବା ଫାଷ୍ଟ, ତାପରେ ଯାଇକି ଯେଉଁ କଥା। ଆଉ ତା ସହିତ ଚଟଣି। ପୁରା ବେକାର ଟେଷ୍ଟ। ଆମ ଓଡ଼ିଶା ଭଳିଆ ତ କିଛି ବି ଲାଗୁନି। ପାଇଁ ମୁଁ କ'ଣ ଆଣିଛି? ସରପ୍ରାଇଜ! ଏ କେତେ ଖୁସି, କେତେ ଖୁସି କହ, କେତେ ଖୁସି? ମୋ ପୁଅ ପାଇଁ ମୁଁ ସରପ୍ରାଇଜ ଆଣିଛି। ମୋ ପୁଅ ସେଦିନ ପାଇଁ, ଏ ଭିଡ଼ିଓ ପାଇଁ କାନ୍ଦୁଥିଲା କେତେ, ସେମାନେ କେହି ଦେଲେନି ମୋ ପୁଅକୁ। ମୋ ପୁଅ ପାଇଁ ମୁଁ ସବୁ ଆଣିବି। ଖୁସି ଖୁସି, କେତେ ଖୁସି, କେତେ ଖୁସି। ଚାଲନ୍ତୁ ପରିବା ଟିକେ ଥୁଆ ଥୁଇ କରିଦେବା। କ'ଣ ସବୁ ଆଣିଛି ଫାଷ୍ଟ ଦେଖିନେବା। ତ ଏଇଟା ରହରି ଆଣିଛି, ଏଠି ରହିଲା ପୋଇ ଆଣିଛି, ତ ଏଠି ଲଙ୍କା ଗୁଣ୍ଡ, ଏଇଟା ହଳଦୀ, ଏଇଟା ଗୋଟେ ପାମ୍ପଡ଼, କଖାରୁ ଆଣିଥିଲି, ପିଆଜ, ବାଇଗଣ, କଲରା, ଫୁଲକୋବି, ପତ୍ରକୋବି, ଅଦା ଟିକେ ଖରାପ ହେଇଯାଉଛି, ଅଳ୍ପ ଅଳ୍ପ ଆଣିଛି, ଧନିଆ ପତ୍ର, ଟମାଟୋ ଥିଲା, କ୍ୟାପ୍ସିକମ୍, ଭେଣ୍ଡି, କଞ୍ଚା ଲଙ୍କା, ଆଉ ରହିଲା ଆମର ଗାଜର, ଆଳୁ, ଆଉ ରହିଲା ଆପେଲ୍, ଆଉ ରିସ୍ ପାଇଁକା ଆପେଲ୍ ଆଉ ଅରେଞ୍ଜ। ହଁ, ଆପେ ଦିଆହବ। ଚାଲ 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 ଚାଲ।
ସାଙ୍ଗମାନେ, ଏଠି ଆସିଲା ଆମ କ୍ୟାଣ୍ଟିନ୍ରୁ ଖାଇବା। ଖାଇବା ଥିଲା ଗୋଟେ ଭେଜ୍ ବିରିୟାନୀ, ତା ସହିତ ରୁଟି, ଅଣ୍ଡା ତରକାରୀ ଆଉ ଡାଲି। ସେ ତ କ୍ୟାଣ୍ଟିନ୍ ଖାଇବା ଖାଆନ୍ତିନି ନା, ମୁଁ ଭଲ ଭଲ ଲାଗେନି, ତ ମୁଁ ସେଥିପାଇଁ ମୋ ସବୁ କ୍ୟାଣ୍ଟିନ୍ ଖାଇବା ମୋର, ମୁଁ ସବୁ ଖାଏ। ତାଙ୍କ ପାଇଁ ମୁଁ ଅଣ୍ଡା ଭୁଜିଆ ବନେଇ ଦେଇଥିଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ସେ କମେଣ୍ଟ କରି ଜଣାନ୍ତୁ। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍।